81 ବର୍ଷ ବୟସ୍କା ମହିଳାଙ୍କ ପେଟରେ ମଲା ଛୁଆ। ନା ଏ ବିଷୟରେ ମହିଳା ଜଣକ ଜାଣିପାରୁଥିଲେ, ନା ହିଁ ତାଙ୍କୁ କିଛି ଅନୁଭବ ହେଉଥିଲା। ହଁ ଆଜ୍ଞା, ଏଭଳି ଅଜବ ମାମଲା ସାମ୍ନାକୁ ଆସିଛି ବ୍ରାଜିଲରୁ। ଜଣେ ମହିଳା କିଛି ମାସ ନୁହେଁ, ବରଂ କ୍ରମାଗତ 56 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ହୋଇଥିଲେ, କିନ୍ତୁ ସେ ନିଜେ ମଧ୍ୟ ଏ ବିଷୟରେ ଜାଣିନଥିଲେ। ଶେଷରେ ଯେତେବେଳେ ତାଙ୍କ ପେଟରେ ଯନ୍ତ୍ରଣା ହେଲା, ସେ ଡାକ୍ତରଖାନା ଯାଇଥିଲେ। ଆଉ ମହିଳା ଜଣଙ୍କ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ 56 ବର୍ଷ ତାଙ୍କ ଗର୍ଭରେ ମୃତ ସନ୍ତାନ ରହିଛି, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏପରିକି ନିଜ ଜୀବନ ତାଙ୍କୁ ଭାରି ପଡ଼ିଥିଲା ଆଉ ସେ ମୃତ୍ୟୁବରଣ କରିଛନ୍ତି। 81 ବର୍ଷ ବୟସ୍କା ମହିଳାଙ୍କ ନାଁ ହେଉଛି ଡାନିଏଲା ଭେରା। ବ୍ରାଜିଲର ପାରାଗୁଏ ସୀମାରେ ରହୁଥିବା ଏହି ମହିଳାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା, କିନ୍ତୁ ସେ ଜାଣିନଥିଲେ ଯେ ସେ ଏକ ଶିଶୁକୁ ଗର୍ଭରେ ଧାରଣ କରିଛନ୍ତି, ଆଉ ତାହା ପୁଣି ମଲା। ଯେତେବେଳେ ସେ ଡାକ୍ତରଙ୍କ ନିକଟକୁ ଯାଇଥିଲେ, ତାଙ୍କ ପେଟରେ ଏକ କାଲସିଫାଏଡ୍ ଭ୍ରୂଣ ଥିବା ଦେଖିବାକୁ ମିଳିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଡାନିଏଲା ସାତୋଟି ପିଲାର ମା। ତେବେ ମାର୍ଚ୍ଚ 14ରେ ଡାକ୍ତରମାନେ ଅସ୍ତ୍ରୋପଚାର ମାଧ୍ୟମରେ ଏହାକୁ ହଟାଇ ଦେଇଥିଲେ। କିନ୍ତୁ ଏହି ଅପରେସନ ପରେ ଡାନିଏଲା ଅଧିକ ଦିନ ବଞ୍ଚିପାରିଲେ ନାହିଁ। ଏହାର ପରଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତର ପ୍ୟାଟ୍ରିକ୍ ଡିଜାଇର କହିଛନ୍ତି ଯେ ଅପରେସନ ପରେ ସଂକ୍ରମଣ ହେତୁ ମହିଳାଙ୍କ ମୃତ୍ୟୁ ଘଟିଛି। ଗର୍ଭଧାରଣ ପରିବର୍ତ୍ତେ ଶରୀରର ଅନ୍ୟ କିଛି ଅଂଶରେ ଗର୍ଭଧାରଣ ହୁଏ। ଏହାକୁ ଏକ୍ଟୋପିକ୍ ଗର୍ଭଧାରଣ କୁହାଯାଏ। ମହିଳାଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ଶିଶୁର ବିକାଶ ଅଭାବ ହେତୁ କାଲସିଫାଏଡ୍ ହୋଇଯାଏ। ଏଭଳି ପରିସ୍ଥିତିରେ ଯନ୍ତ୍ରଣା କିମ୍ବା ରକ୍ତସ୍ରାବ ହୁଏ ନାହିଁ। ଏଥିରେ କୌଣସି ଲକ୍ଷଣ ମଧ୍ୟ ଜଣାପଡ଼େ ନାହିଁ, ଯେଉଁଥିପାଇଁ ମହିଳା ଜଣକ ଜାଣିପାରିଲେନି କି ତାଙ୍କ ପେଟରେ ଥିଲା ଏକ ମଲା ଛୁଆ। ରିପୋର୍ଟ, ପ୍ରତିଦିନ ଟିଭି।